ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଜାରି। କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ଭାରତ-ପାକ ସ୍ଥିତିକୁ ନେଇ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ଔଷଧ, ଉପକରଣ ଓ ରକ୍ତ ମହଜୁଦ ସ୍ଥିତି ସମୀକ୍ଷା କରିଛନ୍ତି ଜେପି ନଡ୍ଡା। ଆଇସିୟୁ, ଏଚଡିୟୁ ସମ୍ପର୍କରେ ସ୍ଥିତି ମଧ୍ୟ ସମୀକ୍ଷା କରାଯାଇଛି। ରକ୍ତ, ଜରୁରୀକାଳୀନ ଔଷଧ, ଅକ୍ସିଜେନ୍ ଗଚ୍ଛିତ ରଖିବାକୁ ପରାମର୍ଶ ବି ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏଇ ଯେଉଁ ନିର୍ଦ୍ଦେଶନାମା ବୈଠକ ପରେ ଆସିଛି ଯେ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ସରକାର। ଭାରତ-ପାକ ଯେଉଁଭଳି ଭାବରେ ଯୁଦ୍ଧ ପରିସ୍ଥିତି, ଏ ସ୍ଥିତିକୁ ନେଇ ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଛୁଟିରେ ଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଔଷଧ, ଉପକରଣ ଓ ରକ୍ତ ମହଜୁଦ ସ୍ଥିତିକୁ ସମୀକ୍ଷା କରାଯାଇଛି। ଆଇସିୟୁ, ଏଚଡିୟୁ ସମ୍ପର୍କରେ ସ୍ଥିତି ମଧ୍ୟ ସମୀକ୍ଷା କରାଯାଇଛି। ରକ୍ତ କଥା କୁହନ୍ତୁ, ଜରୁରୀକାଳୀନ ଔଷଧ, ଅକ୍ସିଜେନ୍ ଏସବୁକୁ ଗଚ୍ଛିତ ରଖିବାକୁ ଏ ବୈଠକ ପରେ ପରାମର୍ଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶନାମା ଆସିଛି, କର୍ମଚାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ସରକାର। ଜେପି ନଡ୍ଡା ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଏ ବୈଠକ ପରେ ଯେଉଁ ନିଷ୍କର୍ଷ ଆସିଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶନାମା ଯେ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି ସରକାର। ଭାରତ-ପାକ ସ୍ଥିତିକୁ ନେଇ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ ରୁମ୍ରୁ ଆଉଟପୁଟ୍ ଇନଚାର୍ଜ ଦୁର୍ଗା ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ଆମ ସହିତ। ଦୁର୍ଗା, କେମିତି ଦେଖୁଛନ୍ତି ଯେତେବେଳେ ଗୋଟିଏ ପରେ ଗୋଟିଏ ଇଏ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ଆସୁଛି, ନିଷ୍ପତ୍ତି ନିଆଯାଉଛି, ଯେତେବେଳେ ଜେପି ନଡ୍ଡା ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି, ରକ୍ତ କିଭଳି ଭାବରେ ମହଜୁଦ ରଖାଯାଇପାରିବ, ଆଇସିୟୁ କୁହନ୍ତୁ, ଡିଏଚ୍ୟୁ କୁହନ୍ତୁ, ଆକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସଜାଗ ରଖାଯାଇପାରିବ, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଦୁର୍ଗା?
ବିକ୍ରମ, ଦେଖନ୍ତୁ, ଭାରତ-ପାକ ଉତ୍ତେଜନା ଯେଉଁଭଳି ପ୍ରକାରର ସ୍ଥିତିକୁ ଗଲାଣି, ଯାହା ଲାଗୁଛି ମାନେ ଗୋଟେ ପ୍ରକାର ଗୋଟେ ଯେଉଁ କହନ୍ତିନି, ଆନୁଷ୍ଠାନିକ ଭାବେ ଗୋଟେ ଖାଲି ଯୁଦ୍ଧ ଘୋଷଣାର ସିନା ବାକି ଅଛି, କିନ୍ତୁ ପ୍ରକୃତରେ ଯୁଦ୍ଧ ହିଁ ଆରମ୍ଭ ହୋଇଯାଇଛି, ଯୁଦ୍ଧ ଚାଲିଛି। କାରଣ ଆପଣ ଜାଣିଛନ୍ତି, ପାକ୍ ସେନାମାନଙ୍କର ଏପର୍ଯ୍ୟନ୍ତ ବି ଗୁଳୁଗୁଳା ବର୍ଷଣ ଭାରତ ପଟକୁ ବନ୍ଦ ହେଇନି। ତେଣୁ ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ସଜାଗ ହେଇଛନ୍ତି ଏବଂ ସବୁ ବିଭାଗର ମନ୍ତ୍ରୀମାନେ ବର୍ତ୍ତମାନ ଘନ ଘନ ବୈଠକ କରୁଛନ୍ତି। ଏବଂ ଯେମିତିକି ଆପଣ କହିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ପ୍ରକାରର ବୈଠକ କରିକିରି ତାଙ୍କର ଯେଉଁ ଡାକ୍ତର, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସମସ୍ତ ଛୁଟି ସବୁ ମାନେ ବାତିଲ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ଫର୍ଦର ମାନେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସେମାନଙ୍କର ବାତିଲ କରାଯାଇଛି। ବାତିଲ କରିବାକୁ ମଧ୍ୟ ଇଏ ଗୋଟେ ପୂର୍ବରୁ ଗୋଟେ ଯେଉଁ କହନ୍ତିନି, ଯେଉଁଭଳି ଜରୁରୀ ପରିସ୍ଥିତି ହୁଏ, ସେ ଜରୁରୀ ପରିସ୍ଥିତି ସକାଶେ ଏଇଭଳି ପ୍ରକାର କରାଯାଏ ଏବଂ ଏହା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି ଏବଂ ସେଟାକୁ କେନ୍ଦ୍ର ସରକାର ମଧ୍ୟ ଲଗେଇଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଏବଂ ତା ସହିତ ଯେମିତି ଆପଣ କହିଲେ, ଯେଉଁ ମାନେ ରକ୍ତ ମହଜୁଦ ରଖିବା, ଯଦି ଆବଶ୍ୟକ ପଡ଼େ, ଯଦି କିଛି ଗୋଟେ କ୍ୟାଜୁଆଲିଟି ହୁଏ, ତାହେଲେ ସେଭଳି ରକ୍ତ ମିଳିପାରିବ, ରୋଗୀ ବା ଆହତଙ୍କ ପାଇଁ ଚିକିତ୍ସା ହେଇପାରିବ, ଔଷଧ ମହଜୁଦ ରଖିବା ଏବଂ ପ୍ରତି ଡାକ୍ତରଖାନା ଗୁଡ଼ାକରେ ଯେଉଁ କ୍ୟାଜୁଆଲିଟି ହେବା ପାଇଁ ବା ଯେଉଁଭଳି ପ୍ରକାର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯେଭଳି ଅସୁବିଧା ନ ହେବ, ବିଭିନ୍ନ ରିମୋଟ ଏରିଆରେ, ଗାଁ ଏରିଆରେ ସେଗୁଡ଼ିକରେ ମଧ୍ୟ ସେବା ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ତାକୁ ଦୃଷ୍ଟିରେ ରଖିକିରି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇଟା କେବଳ କେନ୍ଦ୍ର ମନ୍ତ୍ରୀ ଦେଇଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଯେ କେନ୍ଦ୍ର ସରକାର ଅଧୀନରେ ନୁହଁ, ଏଇଟା ମଧ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କାରଣ
ନିଶ୍ଚିତ ଭାବରେ ଦୁର୍ଗା, ମୁଁ ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ପୁଣି ଏକ ବଡ଼ ଖବର ଆସୁଛି। ଭାରତ-ପାକ ଉତ୍ତେଜନା ସ୍ଥିତି ଯେତେବେଳେ ଲାଗି ରହିଛି, ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଚାରି ଦେଶ ଏନେଇ ଜାରି କରିଛନ୍ତି ଟ୍ରାଭେଲ ୱାର୍ଣ୍ଣିଂ। ଚୀନ, ଆମେରିକା, ବ୍ରିଟେନ ଓ କାନାଡା ନିଜ ନିଜର ନାଗରିକଙ୍କୁ ସତର୍କ କରାଇଛନ୍ତି। ଭାରତ ପାକିସ୍ତାନ ଗସ୍ତ ବେଳେ ସତର୍କ ରହିବାକୁ ନିଜ ନିଜର ଦେଶର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ଏ ଚାରି ଦେଶ। ଏ ଚାରି ଦେଶ ହେଉଛନ୍ତି ଚୀନ, ଆମେରିକା, ବ୍ରିଟେନ ଓ କାନାଡା। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭାରତ-ପାକ ଉତ୍ତେଜନା ସ୍ଥିତି ଭିତରେ ଚାରି ଦେଶ ଜାରି କରିଛନ୍ତି ଟ୍ରାଭେଲ ୱାର୍ଣ୍ଣିଂ। ଚୀନ, ଆମେରିକା, ବ୍ରିଟେନ ଓ କାନାଡା ନିଜ ନିଜର ନାଗରିକଙ୍କୁ ସତର୍କ କରାଇଛନ୍ତି। ଯଦି ଭାରତ ପାକିସ୍ତାନ ଗସ୍ତ କରୁଛ, ତାହେଲେ ନିଜ ତରଫରୁ ସତର୍କ ରହିବାକୁ ଏ ପରାମର୍ଶ ଦିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ଗା, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଲୁଆ ସେନାର ନେତୃତ୍ୱ ବାଘ ନେଲେ ବିଲୁଆ ମାନେ ବି ବାଘ ଭଳି ଲଢ଼େଇ କରନ୍ତି, ଏ ଯେଉଁ କଥା କୁହାଯାଏ। କିନ୍ତୁ ଯେତେବେଳେ ବାଘଙ୍କ ନେତୃତ୍ୱ ବିଲୁଆ ନିଅନ୍ତି, ସେତେବେଳେ ବାଘ ବି ବିଲୁଆ ଭଳି ଆଚରଣ କରେ। ଆଜି ପାକିସ୍ତାନ ସଂସଦରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କୁ ଏହି ଉଦାହରଣ ଦେଇ ସମାଲୋଚନା କରିଛନ୍ତି ସାଂସଦ ସାହିଦ ଅହମ୍ମଦ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ସଂସଦ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ନେବାର ସାହସ ନାହିଁ। ଭାରତ ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଛି, ହେଲେ ଆମ ପ୍ରତିରକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ସେ ଜାଣିନାହାନ୍ତି। ଆମ ସେନା ମୁଖ୍ୟ କୁଆଡ଼େ ଲୁଚି ପଳେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପରିବାରକୁ ବଙ୍କର ମଧ୍ୟରେ ଲୁଚାଇ ରଖିଛନ୍ତି। ସାଧାରଣ ଲୋକଙ୍କ ମଧ୍ୟରେ ହାହାକାର ପରିସ୍ଥିତି, ହେଲେ ସାହସୀ ପାକିସ୍ତାନ ସେନାର ମୁଖ୍ୟ ପ୍ରଧାନମନ୍ତ୍ରୀ ବିଲୁଆ ଭଳି ଆଚରଣ କରୁଛନ୍ତି ବୋଲି କଟୁ ସମାଲୋଚନା କରିଛନ୍ତି ସାଂସଦ ସାହିଦ ଅହମ୍ମଦ। ଇଏ କଥା ଆଜି ଦେଖିବାକୁ ମିଳିଥିଲା ପାକିସ୍ତାନ ସଂସଦରେ। ଏଭଳି କିଛି ଦୃଶ୍ୟ ଆଜି ପାକିସ୍ତାନ ସଂସଦ ଭିତରେ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ନିଶ୍ଚିତ ଭାବରେ ଇଏ ଗୋଟେ ହାସ୍ୟାସ୍ପଦ, କାରଣ ଯୁଦ୍ଧ ଲଢ଼ିବାକୁ ଯାହା ପାଖରେ ସମର୍ଥ ନାହିଁ, ଯାହାର ସେନାମୁଖ୍ୟଙ୍କର ପତ୍ତା ନାହିଁ, ଯାହାର ଦେଶର ପ୍ରଧାନମନ୍ତ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କ ନାଁ ନେବାରେ ସାହସ ନାହିଁ, ସେଭଳି ସିଧାସଳଖ ସମାଲୋଚନା ନିଜ ଦେଶରେ ସଂସଦ ଭିତରେ ସାଂସଦ କରୁଛନ୍ତି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ, ତାପରେ ଫେରିବୁ ଦୁର୍ଗାଙ୍କ ପାଖକୁ।
इनका पता नहीं कौन सा कायद, वो इंडिया के इन मामलात के ऊपर एक स्टेटमेंट नहीं आई। जनाब डिप्टी स्पीकर साहब, मुझे टीपू सुल्तान के वो एक कौल याद आ रहा है कि अगर एक लश्कर जिसका सरदार शेर हो और उसके साथ लश्कर में गीदड़ हो तो वो शेरों की तरह लड़ते हैं। अगर शेरों का लश्कर उसका सरदार गीदड़ हो तो वो नहीं लड़ सकते, वो जंगे हार लेते हैं। इस वक्त बॉर्डर पे खड़ा वो फौजी जो हमसे तवक्को रखता है कि हमारा लीडर जो कौमी लीडर होता है या जो वजीर आजम होता है वो आईना होता है, वो फेस होता है, उसकी तवक्को है कि हमारी सियासी क़यादत वो दलेरी के साथ मुकाबला करेगी।
जी, वाइंड अप करें, वाइंड अप करें, जुमे का टाइम है।
आ रहा हूं, आखिरी 2 मिनट दे।
जी।
लेकिन जब आपका वजीर आजम, जब आपका लीडर बुजदिल हो, वो मोदी का नाम ना ले सके, उसको आप क्या पैगाम दे रहे बॉर्डर पे लड़ने वाले उस जवान को?
ଇଏ ନିଜ ଦେଶ ଭିତରେ ପାକିସ୍ତାନ ସଂସଦରେ ସାଂସଦଙ୍କର ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ସମାଲୋଚନା ଏବଂ ସେନା ମୁଖ୍ୟଙ୍କୁ ଏଭଳି ସମାଲୋଚନା ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ହିଁ ବୟାନ କରୁଛି ଯେ ପାକିସ୍ତାନ କେତେ ଦୂର ସକ୍ଷମ ଭାରତ ସହିତ ଲଢ଼ିବା ପାଇଁ। ମୁଁ ଫେରିବି ଆଉଟପୁଟ୍ ଇନଚାର୍ଜ ଲଗାତାର ଭାବରେ ଦୁର୍ଗା ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ଦୁର୍ଗା, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଜେପି ନଡ୍ଡା ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଆମେ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଘନ ଘନ ବୈଠକ ବସୁଛି, କେତେବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କେତେବେଳେ ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ, ରକ୍ତକୁ ମହଜୁଦ ରଖାଯିବା ଦରକାର ଏବଂ ଆଇସିୟୁ, ଡିଏଚ୍ୟୁ ଆକୁ କିଭଳି ଭାବରେ ମହଜୁଦ ରଖାଯିବ, ସଜାଗ ରଖାଯିବ, କାରଣ ଏ ପରିସ୍ଥିତିରେ ଯେଉଁ ଏସ୍ଓପି କଥା ଆପଣ କହୁଥିଲେ, ସ୍ୱାସ୍ଥ୍ୟ ବିଭାଗର ଏଇ ଯେଉଁ ଏସ୍ଓପିକୁ କିଭଳି ଭାବରେ ଫଲୋ କରାଯାଇଛି, ଇଏ ପରିପ୍ରେକ୍ଷୀରେ ଆପଣଙ୍କୁ କ'ଣ ଲାଗୁଛି ଯେ ପାକିସ୍ତାନ ଆଜି ରାତିରେ ମଧ୍ୟ ସେଭଳି ଆକ୍ଟିଭିଟିଜ୍ କରିପାରେ ଏବଂ ଇଏ ଯେଉଁ ପ୍ରସ୍ତୁତିକୁ ଆପଣ କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଏଥିରେ କ'ଣ ଆଉ ସନ୍ଦେହ ଅଛି? ସାରା ଭାରତର ଜନସାଧାରଣ ମାନେ ସମସ୍ତେ ଜାଣିସାରିଲେଣି ଯେ ପାକିସ୍ତାନ ପ୍ରତି ମୁହୂର୍ତ୍ତରେ ଆକ୍ରମଣ କରିଚାଲିଛି। ପହଲଗାଁଓ ଆକ୍ରମଣ ଘଟଣା ପରଠୁ ପାକିସ୍ତାନ ମଧ୍ୟ ଆପଣ ଜାଣିଛନ୍ତି ଅସ୍ତ୍ରବିରତି ଲଗାତାର ଭାବେ ଉଲ୍ଲଂଘନ କରିଚାଲିଛି। ଏବେ ବି ମଧ୍ୟ ସନ୍ଧ୍ୟାରେ ଆପଣ ଯାହା ଆମେ ସୂଚନା ପରିବେଷଣ କରୁଥିଲୁ, ଆମେ ଯାହା ଖବର ପରିବେଷଣ କରୁଥିଲୁ, ଉରି ସୀମାନ୍ତରେ ମଧ୍ୟ ପାକିସ୍ତାନ ପ୍ରବଳ ଗୁଳିଗୋଳା ବର୍ଷଣ କରୁଛି ଏବଂ ତାର ପ୍ରତିଜବାବ ମଧ୍ୟ ଭାରତୀୟ ସେନାମାନେ ଦେଉଛନ୍ତି। ତେଣୁ ଏ ଆଜି ରାତିରେ କ'ଣ ଆରମ୍ଭ କରିସାରିଛି, ସେ ଦିନରେ ଛୋଟମୋଟ କରିକିରି ଅଳ୍ପ କେଉଁଠି କାଁ ଭାଁ କରୁଥିଲା, କିନ୍ତୁ ଠିକ୍ ରାତିର ଘନ ଅନ୍ଧକାର ଯେତେବେଳେ ଆସିଯାଉଛି, ସୂର୍ଯ୍ୟାସ୍ତ ହେଇଯାଉଛି, ପାକ୍ ସେନାମାନଙ୍କର ପୁଣି ଥରେ ତାଙ୍କର ସେଇ ଦୁଃସାହସ ଆରମ୍ଭ ହେଇଯାଉଛି ଏବଂ ସେ ଦୁଃସାହସର ଫଳ ଯେମିତି ଗତକାଲି ରାତିରେ ପାଇଥିଲେ, ଆଜି ମଧ୍ୟ ସେଇଭଳି ପ୍ରକାରର ଦୁଃସାହସର ଫଳ ମଧ୍ୟ ଭୋଗିବେ ଭାରତୀୟ ସେନାଙ୍କ ଠାରୁ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଭାରତୀୟ ସେନାଙ୍କର ମୁକାବିଲା କଲାଭଳି ତାଙ୍କର ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ କିଛି ସମୟ ପୂର୍ବରୁ, ତାଙ୍କରି ପାର୍ଲାମେଣ୍ଟରେ ତାଙ୍କରି ସାଂସଦ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କଟୁକ୍ତି ବା ତାତ୍ସଲ୍ୟ କରିକି କହୁଛନ୍ତି ଯେ ଗୋଟେ ଶୃଗାଳ କେବେ ଯଦି ଶୃଗାଳ ଯଦି ବାଘଙ୍କ ନେତୃତ୍ୱ ନେବ ତାହେଲେ କ'ଣ ହେବ ପରିଣତି। ଏବଂ ଯେଉଁଭଳି ପ୍ରକାରର ତାଙ୍କର ସେ ସାହସ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ନେଇକରି କହିବା ପାଇଁ, କାରଣ ଶହବାଜ ଶରୀଫ ଯେଉଁଭଳି ପ୍ରକାର ବର୍ତ୍ତମାନ ମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି ଏବଂ ଯେଉଁଭଳି ପ୍ରକାର ତାଙ୍କ ଜେନେରାଲ ଆସିମ ମୁନିର ମଧ୍ୟ ଆଉ ତାଙ୍କର ମୁହଁ ଖୋଲୁନି, ଦେଖିବାକୁ ମିଳୁନି। ଯେଉଁ ଲୋକ ସେଇ ମୁନିର ଯେତେବେଳେ ଏପ୍ରିଲ 16 ମାନେ ପହଲଗାଁଓ ଆପଣ ଅନୁଶୀଳନ କରନ୍ତୁ, ପହଲଗାଁଓ ଘଟଣା ଘଟିଲା ଏପ୍ରିଲ 22 ତାରିଖରେ, ଏପ୍ରିଲ 16 ତାରିଖରେ ଧର୍ମ ଆଧାରରେ ପ୍ରୋଭୋକିଂ ଭାଷଣ ଦେଉଛନ୍ତି ଗୋଟେ ଭାଷଣ ସଭାରେ ଯିଏ ସେନା ମୁଖ୍ୟ, ଯାହାକୁ ନେଇକରି ଏଇଭଳି ପ୍ରକାର ଘଟଣା ଘଟିଲା 22 ତାରିଖ ଘଟଣା। ତେଣୁ ଏଥିରେ ଆଉ ପ୍ରମାଣ ନାହିଁ ତାଙ୍କ ଜେନେରାଲଙ୍କ ଦ୍ୱାରା ପ୍ରରୋଚିତ ହୋଇ ଆତଙ୍କବାଦୀମାନେ ଏ କାଣ୍ଡ ଭିଆଇଛନ୍ତି, ବର୍ବର କାଣ୍ଡ, ଏପ୍ରିଲ 22 ତାରିଖର କାଣ୍ଡ ଭିଆଇଛନ୍ତି। ତେଣୁ ସେ ନିଜେ ଯେତେବେଳେ କହୁଛନ୍ତି ଧର୍ମକୁ ଆଧାର କରିକିରି ଯେଉଁଭଳି ପ୍ରକାରର ମାନେ ପ୍ରରୋଚିତ କରୁଛନ୍ତି, ତେଣୁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ପାକ ସେନା ଏଥିରେ ଇନଭଲ୍ଭ। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ପ୍ରକାରର ଘଟଣା ଘଟିଲା ଏବଂ ପ୍ରଥମ ଷ୍ଟ୍ରାଇକ୍ରେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଲା, ସେତେବେଳେ ମାସୁଦ ଆଜାରର ଯେତେବେଳେ 14 ପରିବାର ସଦସ୍ୟ ଯେତେବେଳେ ମରିଗଲେ, ଆପଣ ଜାଣିଛନ୍ତି ଭାରତୀୟ ସେନାଙ୍କର ଭାରତର ଆକ୍ରମଣରେ, ସେତେବେଳେ ଆପଣ ଦେଖନ୍ତୁ ତାଙ୍କର ଯେଉଁ ମଜାର, ତାଙ୍କର ଯେଉଁ ଶବକୁ ଯେତେବେଳେ ତାଙ୍କର ଯେତେବେଳେ କବର ଦିଆଯାଉଥିଲା, ସେତେବେଳେ ପାକ୍ର ସେନା ଅଧିକାରୀମାନେ ସେତେବେଳେ ଉପସ୍ଥିତ ଥିଲେ ଏବଂ ପାକ୍ର ପତାକା, ରାଷ୍ଟ୍ରୀୟ ପତାକା ପଡ଼ିକିରି ତାଙ୍କର କଫିନ୍ ମଧ୍ୟ ଯାଉଥିଲା। ଏହାର ପ୍ରମାଣ କ'ଣ? ଏହାର ପ୍ରମାଣ ହେଉଛି ଯେ ଯେଉଁ ନନ୍ ଷ୍ଟେଟ୍ ଆକ୍ଟର ବୋଲି କହୁଛନ୍ତି, ଯେଉଁ ପାକିସ୍ତାନ କହି ଆସୁଛି, ସେ ନନ୍ ଷ୍ଟେଟ୍ ଆକ୍ଟରମାନଙ୍କୁ ପାକିସ୍ତାନ ସେନା ହିଁ ପୁରା ପୋଷିକିରି ରଖିଛି ଭାରତ ବିରୋଧରେ ଲଗେଇବା ପାଇଁ। ତେଣୁ ଆମେ ଏ ଯେଉଁ ଆଜି ଯୁଦ୍ଧ ସ୍ଥିତି ନୁହେଁ, ପ୍ରକାରାନ୍ତରେ ଆମେ କହିବାକୁ ଗଲେ ଯେଉଁଟା ଆମେ କହିଛେ ଯେ ଗୋଟେ କେବଳ ଘୋଷଣା ଆନୁଷ୍ଠାନିକ ବାକି ଅଛି, କିନ୍ତୁ ଯୁଦ୍ଧ ବର୍ତ୍ତମାନ ଲାଗିଛି ଭାରତ ଆଉ ପାକିସ୍ତାନ ଭିତରେ। ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ହୁଏତ ଆଶା ମାନେ ଆଶଙ୍କା କରାଯାଉଛି ଏଭଳି କିଛି ହେଇପାରେ, କାରଣ କାଲି ଯେଉଁ କରାଚି ଷ୍ଟେସନ ଆଇଏନ୍ଏସ୍ ବିକ୍ରାନ୍ତର ଯେଉଁ ପ୍ରଭାବ ଯେଉଁ ଦେଖେଇଛି, ଆଇଏନ୍ଏସ୍ ବିକ୍ରାନ୍ତ କରାଚି ବନ୍ଦରକୁ ତେହେସ ନେହେସ କରିଦେଇଛି, ଧ୍ୱଂସ କରିଦେଇଛି। କିନ୍ତୁ ସେଇ ପାକ୍ ମାନେ ଗାଲୁ ହୁରୁଡ଼ି ମାରିବାରେ ସେମାନଙ୍କର ନାହିଁ। ତାଙ୍କ ସେନା ଅଧିକାରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ତାଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ କୁହନ୍ତୁ, ଏମାନେ ଗାଲୁ ହୁରୁଡ଼ି ମାରିବାରେ ସେମାନେ ପୁରା ସିଦ୍ଧହସ୍ତ। ତେଣୁ ସେଇ ଗାଲୁ ହୁରୁଡ଼ିକୁ ଆସିକିରି ତାଙ୍କ ସଂସଦରେ ସାହିଦ ମହମ୍ମଦ, ଯିଏକି ପାକ୍ ପାର୍ଲାମେଣ୍ଟର ଯିଏ ସଂସଦ, ସିଏ ଆଜି ତାତ୍ସଲ୍ୟ କରିଛନ୍ତି ତାଙ୍କ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ। ତଥାପି ଏତେ ତାତ୍ସଲ୍ୟ ହେଲା ପରେ ଗତକାଲି ମଧ୍ୟ କାନ୍ଦିଥିଲେ ଜଣେ ସାଂସଦ, ନିଜେ ସେହବାଜ ସରିଫଙ୍କ ଦଳର ଗୋଟେ ଜଣେ ସାଂସଦ କହିଥିଲେ ଭାରତର ଆକ୍ରମଣକୁ ଏ ଦେଶକୁ ଏ ରାଷ୍ଟ୍ରକୁ ଆଲ୍ଲାହ ବଞ୍ଚେଇବ। ତେଣୁ ତଥାପି ସତ୍ତ୍ୱେ ସେ ଭାରତ ଉପରକୁ ଯେଉଁ
ନିଶ୍ଚିତ ଭାବରେ ଏଭଳି ସ୍ଥିତିରେ ଥିବା ଦେଶ ଭାରତ ସହିତ କିଭଳି
ଭାବରେ ବିକ୍ରମ, ଆଉ ଗୋଟିଏ କଥା ମଧ୍ୟ କହିବି,
ସମକ୍ଷ ନିର୍ବାଚନ ଲଢ଼ିବ, ସାମ୍ନାସାମ୍ନି, କ୍ଷମା କରିବେ, ଏଇ ଯୁଦ୍ଧ ଲଢ଼ିବ? ଆଜ୍ଞା କୁହନ୍ତୁ।
ନାଇଁ, ମୁଁ କହୁଥିଲି ଯେଉଁ କଥା ଆମେ କହୁଥିଲେ, ଏ କଥା ତ ଆଲୋଚନା କଲେ, ଯେଉଁ କଥା ଆପଣ ପ୍ରଶ୍ନ ପଚାରୁଥିଲେ ଯେ ଆମେ ବର୍ତ୍ତମାନ କ'ଣ କରିବା, ଆମର ଜୀବନ, ଆମ ନାଗରିକମାନଙ୍କର ଜୀବନ, ଧନ ଜୀବନ କେମିତି ସୁରକ୍ଷିତ ରହିବ, ଆମର କେନ୍ଦ୍ର ସରକାର ସେ ଦିଗରେ ପୁରା ତତ୍ପର ଅଛନ୍ତି। ଘନ ଘନ ବୈଠକ ଆଜି ବସୁଛି ଏବଂ କାଲିର ଘଟଣା ପରେ ବୈଠକ, ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ ନେଉଛନ୍ତି। 4 କେନ୍ଦ୍ରମନ୍ତ୍ରୀ ଆପଣ ଜାଣିଥିବେ ଦିନରେ ବୈଠକ ନେଇଥିଲେ, ନିର୍ମଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନେଇଥିଲେ। ବ୍ୟାଙ୍କ ସେବା ଏବଂ ସାଇବର ଆଟାକ୍ ଏବଂ ଯେଉଁ ଆମର ATM ସେବାକୁ ନେଇକରି ଯେଉଁଭଳି ପ୍ରକାର ମିଛ ଗୁଜବ ଅପପ୍ରଚାର ସବୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରାଯାଉଛି ସୋସିଆଲ ମିଡ଼ିଆରେ, ସେଗୁଡ଼ାକରେ ବିଶ୍ୱାସ କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ପାଖରୁ ବା ବିଭିନ୍ନ ପ୍ରକାର ମଧ୍ୟ ସେ ଦିଗରେ ସ୍ପଷ୍ଟୀକରଣ ଆସୁଛି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ଆଜି ନେଇଛନ୍ତି ଆଜି ପଦକ୍ଷେପ ଏବଂ ବିଭିନ୍ନ ତାଙ୍କର କେନ୍ଦ୍ର ସରକାରଙ୍କର ଦିଲେ ମାନେ ଯେଉଁ ଛୁଟିକୁ ମଧ୍ୟ ବାତିଲ କରିଛନ୍ତି ଡାକ୍ତରମାନଙ୍କର, ଏମ୍ସ ହଉ, ବିଭିନ୍ନ ଯେଉଁ କେନ୍ଦ୍ର ସରକାର।
ଭାରତ ତାର ଯେଭଳି ଭାବରେ ପ୍ରସ୍ତୁତି ହେବା କଥା, ପ୍ରତିଟି ବିଭାଗ ଯେଭଳି ଭାବରେ SOP follow କରିବା କଥା, ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଇଏ ମଧ୍ୟ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଯେଭଳି ଭାବରେ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି, ଯେଉଁମାନେ ଛୁଟିରେ ରହିଛନ୍ତି ସେମାନଙ୍କୁ ଜଏନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅର୍ଥ ମନ୍ତ୍ରାଳୟ ତରଫରୁ ଯେଭଳି ଭାବରେ ବୈଠକ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ CDS, NSA, 3 ସେନା ମୁଖ୍ୟ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟ୍ରେ ବସୁଛି ଏବଂ ଏହାର ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ।